ଭୋଳା ବାବାଙ୍କ ଶ୍ରଦ୍ଧାଳୁ ସବୁ ବଇଛନ୍ତି ପୁରା ରେଡ଼ି। ହର ହର ମହାଦେବ। ରେଡ଼ି, ଚାଲ। ଦେଖିପାରୁଥିବେ ତ ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଲା ଶୁକ୍ରବାର, ଆଜି ମହାଶିବରାତ୍ରି। ତ ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ମୋ ସାଙ୍ଗସାଥିଗଣ, ମୋ ବନ୍ଧୁଗଣ, ମୋ ଭିଉଅର୍ସ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି, ପୁରା ପୁରା ରେଡ଼ି। କମେଣ୍ଟ ସେକ୍ସନରେ କହିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମାମା ବାହାରିକି ଅଛି, ସାଙ୍ଗ ହେଇକି ମନ୍ଦିର ଯିବା। ତ ଆଜି ଗୋଟେ ଦିନରେ ଭୋଳା ବାବାଙ୍କ କୃପାରୁ ଦିନଟା ଯେମିତି କଟିବ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଯାଉଛୁ ମନ୍ଦିର। ମୁଁ ଏଇ ଟୋକା ଯାଉଛି, ସାନ ଟୋକା, ଏ ମୋ ମାମା। କୁଆଡ଼େ ଯାଉଛୁ?
ମନ୍ଦିର।
ହଁ, ଆସ ଯିବା। ହାଇ କରିଦେ ଟିକେ, ହାଇ କରିଦେ ଟିକେ। ଏମିତି କ'ଣ ହାଇ? ଭଲରେ ହାଇ କରୁନୁ।
ହାଇ।
मजा नहीं आ रहा है।
ତ ଚାଲ ଯିବା ମନ୍ଦିର, ଯିବା ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। କ'ଣ ହେଲା ବେ? ତ ଏଇ ଇଏ ହେଲା ଆମ ମନ୍ଦିର, ଇଏ ହେଲା ଆମ ମନ୍ଦିରର ଏବେକାର କିଛି ଦୃଶ୍ୟ। ତ ଏବେ ବେଶୀ ଲୋକ ବିଶେଷ କିଛି ନାହାନ୍ତି, ଦେଖିପାରୁଥିବେ କିନ୍ତୁ ସବୁ ସଜାସଜି ହେଇଛି, ଦେଖନ୍ତୁ। ଆଉ ଭାଇ, ସକାଳ ମନ୍ଦିରର ଦୃଶ୍ୟ ଭାଇ ଅଲଗା ଭାଇ, ତା ଚାର୍ମ କିଛି ଗୋଟେ ଅଲଗା ପ୍ରଭୁ। ଘରେ ପହଞ୍ଚିଗଲି। ତ ମନ୍ଦିର ତ ଦେଖିଥିଲେ, ମନ୍ଦିର ବେଶୀ ଭିଡ଼ିଓ କରିନି, ଯାହା ଯେତିକି କରିଛି ଯାହା ନର୍ମାଲ ତ ଦେଖିପାରୁଥିବେ। ତ ସନ୍ଧ୍ୟାବେଳେ ଯିବା, ରାତିକି ଆଜି ବଡ଼ ଦୀପ ଉଠିବ, ରାତିରେ ସେଇଠି ବସିକି ଜାଗର ଜାଳିବା। ତ ଜାଗର ଜଳା ହେବ ଯେତେବେଳେ, ସେତେବେଳେ ଆପଣମାନଙ୍କୁ ଦେଖିବି। ତା ବ୍ୟତୀତ ଅନ୍ୟ ମଝିରେ ଯାହା ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। Evening to all. ତ ଏବେ ଧୋଇ ଧୁଆ ହେଇକି ବାହାରି ଯାଇଛି, ଯାଉଛି ଯିବା ମନ୍ଦିର। ସନ୍ଧ୍ୟାବେଳ ହେଇଗଲା, ତ ଦୀପ ଜାଳିବାକୁ ଯିବା ଜାଗର। ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି। ମୁଁ ଆଉ ନନା ମୋର, ସେ ତାଙ୍କର ମୋର ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ଯିବା। ଚାଉଳ ଫାଉଳ ଧରିକି ପୁରା ରେଡ଼ି। ଆଉ ବାକି ଦୀପ ଫିପ ସବୁ ଦୋକାନରୁ କିଣିକି ମାର୍କେଟରୁ ନେଇକି ଯିବା। ଚାଲନ୍ତୁ ଯିବା। ନନା ମଧ୍ୟ ଆସିଗଲେ ଆମ ମଇଦାନକୁ। ଏ ମିଟ୍ ମାଇ ନନା, ଏ ହାଇ କରିଦିଅ, ହାଇ କରିଦିଅ।
ଜୟ ଶ୍ରୀରାମ।
ବାସ୍ ବାସ୍, ରେଡ଼ି। ଚାଲ, ଏଇଟା ଧର, ଯିବା। ସେ ଦୀପ ଫିପ ନେଇକି ପଳେଇ ଆସିବା। ଚାଲନ୍ତୁ ଯିବା। ଚାଲ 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 ଚାଲୁନ। ହଁ, ରେଡ଼ି। ନାଇସ୍ ପାର୍କିଂ, ୱେଲ୍ ଡନ୍ ପାର୍କିଂଟା। ତ ଗାଇସ୍, ଆସିକି ପହଞ୍ଚିଗଲୁ ମନ୍ଦିର କତିରେ। ଗାଡ଼ିଟା ଏଇଠି ପାର୍କିଂ କରିକି ଯାଉଛୁ। ଆଉ ଏଇ ମନ୍ଦିର, ଜୟ ଭୋଳା ଶଙ୍କର, ହର ହର ମହାଦେବ। ଚାଲ ରେ ଚାଲ। ଭୋଳା ବାବାଙ୍କ ଶ୍ରଦ୍ଧାଳୁ ସବୁ ବଇଛନ୍ତି ପୁରା ରେଡ଼ି। ହର ହର ମହାଦେବ। ଲୋକ ଆସ୍ତେ ଆସ୍ତେ ହେଲେଣି ଆଉ ଚାଲୁ। ଏଠି ଗାଇସ୍ ଦୀପ ଆମର ଲାଗିଯାଇଛି, ଦେଖୁଥିବେ ଲୋକ। ପ୍ରଚୁର ମାତ୍ରାରେ ଭିଡ଼ ହେଇଛି ମଧ୍ୟ। ଏଇଠି ପ୍ରବଚନ ଚାଲିଛି।
ସେ ନାଁ
ଦେଖନ୍ତୁ।
କି ବିଚିତ୍ର କଥା! ଆମେ ସେଇ ଜିନିଷକୁ ମାରୁଛେ, ବଞ୍ଚଉଛୁ, ତାପରେ ପୁଣି ବେଲୁନ ଫୁଟେଇକି କହୁଛୁ। ସେ ବେଲୁନ ଫୁଟିଲା ବେଳେ ବୁଝିପାରୁନି, ସେ ବେଲୁନ ଭିତରେ ପବନ ଅଛି, କେତେବେଳେ ଫୁଟିବ। ଏ ଜୀବନଟା ଗୋଟେ ପାଣି ପକେଇଦେଲା, କେତେବେଳେ ଫୁଟିବ। ଏ ଛୋଟ ଛୋଟ କଥା ବୁଝି ବି ପାରୁନି ଏବଂ ନିଜକୁ ଅତି ଆଧୁନିକ ବିଚାର।
ଏଠି କୀର୍ତ୍ତନ ଚାଲିଛି, ଅଧା ଲୋକ ଫାଙ୍କା ହେଇଗଲେଣି, ଦେଖିପାରୁଥିବେ। ଦୀପ ସେମିତି ଚାଲିଛି, ଲୋକ ଅଧା ପଳେଇଲେଣି। ଆଉ ଅଧା ଲୋକ ଉଠିକି ପଳେଇଲେଣି। ଆଉ ମଇଦାନ ଫାଙ୍କା ହେଇଗଲାଣି ଅଧା। ଯାହା ଯେତିକି ଅଛନ୍ତି, ଦୀପ ଉଠିଲା ବେଳକୁ କ'ଣ କହୁଛନ୍ତି 4ଟା ହବ, ଦେଖାଯାଉ। ଆଉ ଦୀପ ଉଠିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏ ମୁଁ ଦୀପ ଜଳୁଛି ଏଠି। ଆଉ ଏଠି ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ତ ବର୍ତ୍ତମାନ ଦେଖୁଥିବେ, ସମୟ ଆସିକି ହେଇଗଲା 4ଟା। ଦୀପ ମଧ୍ୟ ଆମର ଉଠିଲା। ହର ହର ମହାଦେବ।
ବର୍ତ୍ତମାନ ମହାଦୀପ ଯାଉଛି ଉପରକୁ। ହରି ବୋଲ। 5ଟା, ଆମ ବଡ଼ ଦାଣ୍ଡ ପୁରା ଫାଙ୍କା, ପୁରା ସିଷ୍ଟମ ହ୍ୟାଙ୍ଗ। ଯାଉଛୁ, ମନ୍ଦିରରୁ ଫେରିକି ଆଇଲୁ, ଯାଉଛୁ ଘରକୁ। ଆଉ କ'ଣ କହିବି, ନିଦ ପ୍ରଚୁର ମାତ୍ରାରେ ନିଦ। 5ଟା ବାଜିଲାଣି, ରାତି ଅନିଦ୍ରା। ହଉ, ହର ହର ଭୋଳେ। ଭୋଳାଙ୍କ ପାଇଁ ତ ଏତିକି ଆଜି। ଆଉ ହଉ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଘର ବାହାରେ। ଘରେ କ'ଣ ଯାଇକି ଭିଡ଼ିଓଟା ଏଣ୍ଡ କରିବି ଭାବିଲି, ତ ଏଇଠି ଏଣ୍ଡ କରିଦେବି ଭାବିଲି। ଘରେ କାହିଁ ସମସ୍ତଙ୍କୁ ଡିଷ୍ଟର୍ବ କରିବି, ସବୁ ଶୋଇଥିବେ। ତ 5ଟା ଏବେ ବର୍ତ୍ତମାନ ସମୟ ହେଲାଣି। ମହାଦେବ ଉଠିଲା 4ଟା ବେଳେ। ତ ଏବେ ସେଇ ମନ୍ଦିର ଠାକୁରଙ୍କୁ ଆଉ ଥରେ ଦର୍ଶନ କରିକି ଏବେ ଜଷ୍ଟ ଘର ପାଖରେ ପହଞ୍ଚିଲି। ଜଷ୍ଟ ଘର ବାହାରେ ଛିଡ଼ା ହେଇଛି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। Till then, like, comment, share, subscribe. Tata.